କୋରକରା ଗ୍ରାମ ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ କୋରକରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସର୍ବମୋଟ 115 ଗୋଟି ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗର ଶୁଣାଣି କରାଯାଇଥିଲା। ବାରଙ୍ଗ ବିଡିଓ ସ୍ୱାଗତ ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ଆଦିତ୍ୟ ନାରାୟଣ ମିଶ୍ର ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ପଞ୍ଚାୟତ ଅଧିକାରୀ ପ୍ରଜ୍ଞା ପ୍ରଗତିକାନନ୍ଦ, ବିଏସ୍ଓ ସ୍ମିତରାଣୀ ସାହୁ, ସ୍ୱଚ୍ଛ ଭାରତ ସଂଯୋଜକ ମହେନ୍ଦ୍ର ବେହେରା, ସାମାଜିକ ସମ୍ପ୍ରସାରଣ ଅଧିକାରୀ ହରପ୍ରିୟା ସାମଲ, ବିପିଏ ନିର୍ମଳ ମହାନ୍ତି, ଯୋଗାଣ ବିଭାଗରୁ ସୁଦୀପ୍ତା ଗୋଛାୟତ, ବିପିଏମ୍ ସ୍ମିତା ରେଖା ମହାନ୍ତି, ପିଇଓ ପ୍ରିୟମ୍ବଦା ବେହେରା, ସଞ୍ଜୟ ରାଉତରାୟ, ଏଡିଇଓ ପ୍ରିୟଦର୍ଶିନୀ ଅମିନ, ରୁକମଣି ପଣ୍ଡା, କିରଣ ସାହୁ, ପିଏ ଶାରଦା ପ୍ରସନ୍ନ ଦାସ, ଏସିପି ପବିତ୍ର ମୂଳିଆ, ବିପିସି ଗଙ୍ଗୋତ୍ରୀ ପ୍ରିୟଦର୍ଶିନୀ, ମାମା ଭୂଇଆ, ସୁଭଦ୍ରା ଯୋଜନା ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଭୋଇ, ସରପଞ୍ଚ ଅଶୋକ କୁମାର ପାତ୍ର, ସମିତି ସଭ୍ୟା କନକଲତା ଜେନା, ସ୍ୱାସ୍ଥ୍ୟ, ବିଦ୍ୟୁତ, ପଶୁପାଳନ, ଶିକ୍ଷା, ଗ୍ରାମ୍ୟ ଉନ୍ନୟନ, କୃଷି, ଅନ୍ୟାନ୍ୟ ବିଭାଗର ଅଧିକାରୀ ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରିଥିଲେ।
ପରିଚୟଟା ଦିଅନ୍ତୁ।
ସୁରେନ୍ଦ୍ର ସାହୁ।
କ'ଣ କହିବେ, କ'ଣ ଅଭିଯୋଗ ନେଇକି ଆସିଥିଲେ?
ଭତ୍ତା ମାସ ମାସ ମିଳୁନାହିଁ, ମୁଁ ବଡ଼ ହଇରାଣ ହେଉଛି। 5 ମାସ ହେଲା ମିଳିବାକୁ ନାହିଁ। ଆଉ ଗରିବ ଲୋକ ଟିକେ ନେଲେ ପଇସା ଔଷଧ ପତ୍ର ଖାଇବା, ଇଏ କରିବା, ଇଏ ହେଲା।
କ'ଣ କହୁଛନ୍ତି କ'ଣ?
ଭତ୍ତା ପାଇବା ଦରକାର ମୋତେ ଆଉ।
ଏ ବିଷୟରେ ସରପଞ୍ଚଙ୍କୁ କହିଛନ୍ତି?
ହଁ, କୁହାହେଇଛି।
କ'ଣ କହୁଛନ୍ତି?
ସେ କହିଲେ ଆମ ବ୍ଲକରେ ଦେଇଛୁ, ବ୍ଲକ ପାଇଁ ବ୍ଲକରେ ଆମେ ଦେଇଛୁ ଆଧାର ଇଏ ସବୁ।
ଆଜି ଅଭିଯୋଗ ଦେଲେଣି?
ହଁ, ଆଜି ଦେଇଛି।
ସେ କ'ଣ କହିଲେ?
କହିଲେ ଲାଇନରେ ଠିଆ ହୁଅ କହିଛନ୍ତି।
ପରିଚୟଟା?
ମୋ ପରିଚୟ ହେଉଛି ଅଖିଳ କୁମାର ମହାନ୍ତି। ମୋ ଗ୍ରାମ ହେଲା ବିସ୍ପଦା। ମୁଁ କୋରକରା ପଞ୍ଚାୟତର ଅଧିବାସୀ।
କ'ଣ କହିବେ, ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲି, ଜନଶୁଣାଣି ପଞ୍ଚାୟତରେ ଥିଲା, ତେଣୁକରି ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ଆଉ ଆମର ସବ୍ କଲେକ୍ଟର ମହୋଦୟ ଆସିଛନ୍ତି। ଆଉ ବହୁତ ଜନଗହଳି ଦୃଷ୍ଟିରୁ ଆମେ ବି ପଛେଇକି ଅଛୁ, ଯେହେତୁ ଲେଡ଼ିଜ୍ମାନଙ୍କୁ ଆଗ ଆମେ ଛାଡ଼ୁଛୁ। ତାପରେ ଆମେ ଆମର ଦରଖାସ୍ତଟି ଦେଇକିରି ତାଙ୍କଠାରୁ ଆମର ଗୁହାରି ଶୁଣିନେବୁ ଏବଂ ସମ୍ପୂର୍ଣ୍ଣ ବିବରଣୀଟା ମୁଁ ଆଜି ମୋ ଗ୍ରାମ ତରଫରୁ, ବିସ୍ପଦା ତରଫରୁ ମୁଁ ଶ୍ରୀ ଅଖିଳ କୁମାର ମହାନ୍ତି ଦେଉଛି।
ଅଭିଯୋଗଟା କ'ଣ ଥିଲା?
ଅଭିଯୋଗ ହେଲା ମୋ ନିଜର ଅଭିଯୋଗ ହେଉଛି ମୋର ଘର ଖଣ୍ଡିଏ ନାହିଁ ଏବଂ ଘର ଖଣ୍ଡିଏ ପାଇଁ ମୋର ଆଗରୁ ଜିଓ ଟ୍ୟାଗ୍ କରିଥିଲେ ଜେଇ ମହୋଦୟ ଏବଂ ସେ ବର୍ତ୍ତମାନ ସୁଦ୍ଧା ତାର କିଛି ଫଳାଫଳ ମୋତେ ଆସିନାହିଁ। ତେଣୁକରି ମୁଁ ମୋର ନିଜର ଦରଖାସ୍ତ ମାଧ୍ୟମରେ ମାନ୍ୟବର ଉନ୍ନୟନ ଅଧିକାରୀଙ୍କୁ ଜଣାଇଛି ଏବଂ ସିଏ ଯଦି ମୋର ଘର ଖଣ୍ଡିକେ ମୋତେ ସୁଚାରୁ ରୂପରେ ପ୍ରଦାନ କଲେ ମୁଁ ଚିର ଉପକୃତ ଲାଭ ହେବି। ଏବଂ ଆଜି ବହୁତ ଜନଗହଳି, ଏଠି ଭିଡ଼ ଲାଗିଛି। କୋରକରା ପଞ୍ଚାୟତ ସମସ୍ତେ ପ୍ରାୟ ଆସିକରି ଏଠି ତାଙ୍କର ଜନଶୁଣାଣିରେ ଯୋଗଦାନ କରିଛନ୍ତି।
ଆପଣଙ୍କ ପରିଚୟଟା?
ଅଶୋକ କୁମାର ପାତ୍ର, କୋରକରା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି ଚାଲିଛି, ସେ ବିଷୟରେ କ'ଣ କହିବେ?
ଆଜି ସରକାରଙ୍କ ତରଫରୁ ଜନ ଅଭିଯୋଗ ଶୁଣାଣି ପାଇଁ ପ୍ରୋଗ୍ରାମ ରଖାଯାଇଥିଲା। ତେଣୁ ମୋ ପଞ୍ଚାୟତର ଲୋକମାନଙ୍କ ପାଇଁ ମୁଁ ଡେଙ୍ଗୁରା ଦେଇ ସମସ୍ତଙ୍କୁ ଜଣାଇଥିଲି। ତାପରେ ପ୍ରତି ଛକ ବଜାରରେ ନୋଟିସ୍ ଗୋଟେ ଗୋଟେ ବି ଲଗାଯାଇଥିଲା। ଆଜି ଏଇ ଜନ ଶୁଣାଣିରେ ମୋ ପଞ୍ଚାୟତର ଛଅ ଗୋଟି ଗ୍ରାମର ଲୋକ ଯାହାର ଯେଉଁ ଅଭିଯୋଗ, କାହାର ଘର, କାହାର ଭତ୍ତା, କାହାର ରାସନ କାର୍ଡ଼, ରାସ୍ତାଘାଟ, ଏଇସବୁ ଅଭିଯୋଗ ନେଇକି ସମସ୍ତେ ଆସିଥିଲେ। ଯାହା ହଉ, ସୁଚାରୁ ରୂପେ ସବୁ କାର୍ଯ୍ୟକ୍ରମ ଆମର ଚାଲିଛି। ପଞ୍ଚାୟତର ଆମର ଯେଉଁ ଅଛନ୍ତି ନୋଡ଼ାଲ ଅଫିସର ମାନେ, ସେମାନେ ସମସ୍ତଙ୍କ କାର୍ଯ୍ୟକ୍ରମରେ ସାହାଯ୍ୟ କରୁଛନ୍ତି।
ଆଉ କ'ଣ କହିବେ, ଆପଣଙ୍କର କ'ଣ ରହିଛି ପଞ୍ଚାୟତ ତରଫରୁ ଅଭିଯୋଗ କିଛି ଅଛି?
ତେଣୁ ମୋ ପଞ୍ଚାୟତରେ ତ ବହୁତ କିଛି ଅସୁବିଧା ଏବେ ବି ଅଛି, ସୁଧୁରି ପାରି ନାହିଁ। ରାସ୍ତାଘାଟର ଅସୁବିଧା ଅଛି। କୋରକରା ପଞ୍ଚାୟତର ମୁଖ୍ୟତଃ ଦୁଇ ଗୋଟି ରାସ୍ତା। ସେ ଦୁଇ ଗୋଟି ରାସ୍ତାକୁ ଯଦି 1 ନମ୍ବର କୋରକରାରୁ ଏଟୁଆସାହି ବାଙ୍କେଶ୍ୱର କରାଯାଏ, 2 ନମ୍ବର ରାସ୍ତାଟି ଗୋପାଳପୁର କାକଟପୁର କେନାଲ ବନ୍ଧ ଠାରୁ ଆମର ପାଇକିପଡ଼ା ପ୍ରଧାନମନ୍ତ୍ରୀ ରାସ୍ତା ପର୍ଯ୍ୟନ୍ତ। କିନ୍ତୁ ଦେଶ ସ୍ୱାଧୀନ ହେଲାଣି 76 ବର୍ଷ ହେଲା, କିନ୍ତୁ ଏ ରାସ୍ତା ଦୁଇ ଗୋଟି ସୁଧୁରି ପାରିଲା ନାହିଁ। ତେଣୁ ଏତିକି ମୋର ସରକାରଙ୍କୁ ଅନୁରୋଧ।
ନାଇଁ, ୟା ଉପରେ ପ୍ରୋଜେକ୍ଟ କିଛି ଦିଆଯାଇଥିଲା ନା ନାହିଁ?
ଲିଖିତ ଅଭିଯୋଗ ହେଇଛି। ତାପରେ ବି କୋରକରା ଠାରୁ ଯେଉଁ ଏଟୁଆସାହି ବାଙ୍କେଶ୍ୱର ରାସ୍ତା, ଏଇଟା RD ରାସ୍ତା, ଯାହାଦ୍ୱାରା କି ନେଉଟିଆ କିଆରି ଭଳିଆ ଚାଲିଛି।
ଗୋଟିଏ ଗୋଟିଏ ମଝିରେ ରିଚ୍ ହେଉଛି। କିନ୍ତୁ ଆମେ ଚାହୁଁ ଏକାଥରକରେ କୋରକରା ଠାରୁ ଯଦି ବାଙ୍କେଶ୍ୱର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଓ ପୂର୍ଣ୍ଣାଙ୍ଗ ନିର୍ମାଣ, ଏଇ ଦୁଇଟି ପାଇଁ ଆମେ ଚାହୁଁଛୁ। ଏ ଦୁଇଟା ରାସ୍ତା ପାଇଁ, ଗୋଟିଏ କୋରକରାରୁ ବାଙ୍କେଶ୍ୱର ଏଠୁ ଆସେ, ଆଉ ଗୋଟିଏ ହେଲା ଆମର ଗୋପାଳପୁର କାକଟପୁର କେନାଲ ବନ୍ଧରୁ ଗୁଣାଦଳ ପାଇକପଡ଼ା ପ୍ରଧାନମନ୍ତ୍ରୀ ରାସ୍ତା ପର୍ଯ୍ୟନ୍ତ।
କଟକ ଜିଲ୍ଲା କୋରକରା ପଞ୍ଚାୟତରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକିନିକି ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ସବୁଦିନ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।